ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଏ ଚିତ୍ର ମଧ୍ୟ ଆପଣ ସାମ୍ନାକୁ ଆସୁଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାରିକେଡ୍ ଉପରେ ଚଢ଼ି ଯେ ଆନ୍ଦୋଳନ ଚାଲିଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଯେଭଳି ଭାବରେ ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ଯିବା ପାଇଁ ଏବଂ ରାଜ୍ୟପାଳଙ୍କର ଦୃଢ଼ ହସ୍ତକ୍ଷେପ ମଧ୍ୟ ସେମାନେ ଦାବି କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ଛାତ୍ର କଂଗ୍ରେସ ଏବଂ ତା ସହିତ ଯୁବ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାଜରାସ୍ତା ଉପରେ ହୋ ହାଲା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଆ ପଛରେ ପ୍ରକୃତ ସତ୍ୟତା କ'ଣ ତାହା ଯାଞ୍ଚ କରାଯିବା ନିହାତି ଆବଶ୍ୟକ।
আমার দাবি, ରାଜ୍ୟପାଳ ହସ୍ତକ୍ଷେପ କରି ନ୍ୟାୟ ଦେବା ଆମର ଦାବି। ଆରେ ଭାଇସ୍ ଚାନ୍ସେଲର ହାୟ ହାୟ, ଆରେ ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ, ଉଚ୍ଚ ଶିକ୍ଷା ସୁରଜ ସେଠୀ ତ ଦଲାଲଗିରି ଚଳିବ ନାହିଁ। ଆରେ ବିଜୟ ସାହୁକୁ ନ୍ୟାୟ ଦେବା ଆମର ଦାବି, ବିଜୟ ସାହୁ ଆଡମିସନ କରିବା ଆମର ଦାବି। ଉଚ୍ଚ ଶିକ୍ଷା ମନ୍ତ୍ରୀ ହାୟ ହାୟ, ଆରେ ଏବିଭିପି ଦଲାଲଗିରି ଚଳିବ ନାହିଁ। ଆରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ।
উচ্চশিক্ষামন্ত্রী হায় হায়, উচ্চশিক্ষামন্ত্রী হায় হায়। আমার দাবি, আমার দাবি, আমার দাবি। হায় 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 হায়।
ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ, ଆରେ ବିଜୟ ସାହୁକୁ ନ୍ୟାୟ ଦେବା ଆମର ଦାବି।